ଚୋର ପ୍ରବଚକଙ୍କ ଲକ୍ଷାଧିକ ଭକ୍ତ। ଚୋର ଦେଉଥିଲା ପ୍ରବଚନ, କହୁଥିଲା ଚେଞ୍ଜ୍ ୟୋର୍ ଲାଇଫ୍। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଲୁଟ୍ ଅଭିଯୋଗରେ ଗିରଫ। 14 ବର୍ଷ ହେଲା ଚୋରି ଡକାୟତିରେ ଆକ୍ଟିଭ ଅଛି ମନୋଜ। ୟୁଟ୍ୟୁବ ଚ୍ୟାନେଲରେ ନୀତି ନୈତିକତାର କଥା କହି ଲୋକଙ୍କୁ ଚୋରି ବୃତ୍ତି ଛାଡ଼ିବାକୁ ବୁଝାଉଥିବା ପ୍ରବଚକ ନିଜେ କିନ୍ତୁ ଛାଡ଼ି ପାରୁନଥିଲା ନିଜର ପୁରୁଣା ପ୍ରବୃତ୍ତି। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଗୋଟିଏ ଘରୁ 5 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ଗିରଫ ହୋଇଛି ଜଣେ ପେସାଦାର ଲୁଟେରା। ଚୋରିରେ ପିଏଚଡି କରି ଚୋରି ରୋକିବା ଉପରେ ଦେଉଥିଲା ପ୍ରବଚନ। ଦିନ ହେଲେ ଘରେ ପଶି ଚୋରି କରୁଥିଲା ଆଉ ସଞ୍ଜ ବେଳା କ୍ୟାମେରା ଆଗରେ କହୁଥିଲା ଚେଞ୍ଜ୍ ୟୋର୍ ଲାଇଫ୍। ପେସାଦାର ଚୋର ଦେଖିଥିବେ, ହେଲେ ୟା ଭଳି ନୁହେଁ ଆଜ୍ଞା। ଏ ସାତିର ଲୁଟେରାର ନାଁ ମନୋଜ ସିଂ। ଘର କଟକ ଜିଲ୍ଲା ବୈଦେଶ୍ୱର ଥାନା ଖଜୁରୀପଦା। ପେସାରେ କୁଖ୍ୟାତ ଚୋର। ଆଉ ରୋଚକ କଥା ହେଉଛି, ଅପରାଧୀଙ୍କୁ ବଦଳିବାକୁ ୟୁଟ୍ୟୁବରେ ଯିଏ ଏତେ ବାର୍ତ୍ତା ଦେଉଥିଲା। ଅଭିଯୋଗ ଅନୁସାରେ ଅଗଷ୍ଟ 14ରେ ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରେ ଘରେ ତାଲା ପକାଇ ନିଜ ନିଜ ଅଫିସକୁ ଯାଇଥିଲେ ଶୁଭଶ୍ରୀ ନାୟକ ଓ ତାଙ୍କ ସ୍ୱାମୀ। 3 ମାସ ତଳେ ବିବାହ କରିଥିବା ଏହି ନବ ଦମ୍ପତି ଦିନବେଳା ଘରେ ରହୁନଥିବା ଟେର୍ ପାଇଥିଲା ମନୋଜ। ଆଉ ଏହାର ସୁଯୋଗ ନେଇ ଦିନ ପ୍ରାୟ 2ଟା ବେଳେ ଗୋଟିଏ ରଡ୍ ସାହାଯ୍ୟରେ ତାଲା ଭାଙ୍ଗି ମାତ୍ର 10 ମିନିଟ୍ ଭିତରେ ବୁଲାଇଥିଲା କଳାକନା।
ସାର୍, ଭରତପୁର ଅଞ୍ଚଳରେ ଯୋଉ ହେଇଥିଲା ଘଟଣା, ସେଥିରେ କେତେ ଜଣ ଧରା ହେଇଛନ୍ତି, କ'ଣ କ'ଣ ସବୁ?
ଏଟା ଭରତପୁରରେ ଆମର 14 ଅଗଷ୍ଟକୁ ଗୋଟେ ଘରେ, ଏଟା ଅଛି ଖଣ୍ଡଗିରି ବାଡ଼ିରେ, ଏଇ ଘରେ ଦିନ ବେଳେ ଗୋଟେ ଚୋରି ହେଲା। ଗୋଟେ ଏକ୍ସପର୍ଟ ହିସାବରେ ଚୋରି ହେଲା। ଏଇ ଚୋରିରେ ପାଖାପାଖି 200 ଗ୍ରାମ ସୁନା ଯାଇଥିଲା, ଯାହା ସୁନାର 20 ଲକ୍ଷ ପାଖାପାଖି, 20 ଲକ୍ଷରୁ ଟିକେ ଅଧିକା କିମତ ହେବ ତାର। ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ, ଆସିଲା ଦେଖିଲା ପରେ ବାକି ଜିନିଷଟା ଅଛି, ସୁନା ନାହିଁ। ତ ଏଟା ଅଲଗା ଅଲଗା ପ୍ରକାର ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ବି ପାଖାପାଖି ଲକ୍ଷେ ଥିଲା। ଆଉ ଏସବୁ ଏଟା ନେଇକେ ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କରିଲା ପରେ ପ୍ରାୟ ଆମେ ବହୁତ କେତେ ଜଣ ଜେଲରେ ଅଛନ୍ତି ଯେଉଁ ଏ ପ୍ରକାର ଚୋର ଇତ୍ୟାଦି, ସେ କେଉଁ ନୂଆ ଚୋର କେଉଁ ବାହାରିଥିବ ଏଇଟା କରିକେ ଏହା ପାଇଁ ଡିଫରେଣ୍ଟ ଟିମ୍ର ଖୁଫିଆ ଲଗା ହେଲା। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଉପରେ ହାଇଲି ରିଲାଏ କରାହେଲା। ତା ଛଡ଼ା ଟେକ୍ନିକାଲ କମ୍ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା। ହେଲେ ବି ଟେକ୍ନିକାଲ ସର୍ଭିଲାନ୍ସ ଯେଉଁ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ ଯେଉଁ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ୱିଥ୍ ୟୋର୍ କୋଲାବୋରେସନ୍ ଆମେ ପ୍ରାୟ ପ୍ରାୟ ଚୋରି ଇତ୍ୟାଦିରେ ଅଧିକାଂଶ ଜିନିଷଟା ରିକଭରି କରିଛୁ। ଏଟା ଆଉ ବର୍ତ୍ତମାନ ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମରେ ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମରେ ପ୍ରବଚନ ଦେଉଛି।
ଆଜି ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ୍ ୟୋର୍ ଲାଇଫ୍। ଏବଂ ଏଇ ଚେଞ୍ଜ୍ ୟୋର୍ ଲାଇଫ୍ YouTube channel ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏଇ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ, ଏଇ ଟପିକ ଉପରେ ଏପିସୋଡ ପରେ ଏପିସୋଡ ଏଇ ଚ୍ୟାନେଲ ଦ୍ୱାରା ଦେଖାଯିବ। ଆଜି ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା, ଯାହାକି ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ। ଯଦି ଏହା ଶୁଣି କ୍ରାଇମ ଦୁନିଆରେ ପାଦ ଦେଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ପଡିବ, ତାହେଲେ ମୁଁ ବିଶେଷ ଭାବରେ ଉପକୃତ ହେବି। ମଣିଷ ଜନ୍ମ ହେବା ମାତ୍ରକେ ଅପରାଧୀ ନଥାଏ। ବିଭିନ୍ନ କାରଣ ସକାଶେ ମଣିଷ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ରହିଥାଏ। କେତେକ ବ୍ୟକ୍ତି ବଂଶାନୁକ୍ରମିକ ଭାବରେ ଅପରାଧ କରିଥାଏ, କେତେକ ପରିସ୍ଥିତିର ଚାପରେ ପଡି ଅପରାଧ କରିଥାନ୍ତି ଏବଂ କେତେକ ନିଜର ପ୍ରବୃତ୍ତି, କାମନା, ବାସନା, କ୍ରୋଧ, ମୋହ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ଅପରାଧ କରିଥାନ୍ତି। ମଣିଷ ଅପରାଧ କାହିଁକି କରେ ଏବଂ ଅପରାଧୀ ନିରାକରଣ, ଅପରାଧ କରିବାର ଇଚ୍ଛାକୁ କେମିତି ରୂପରେ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଆଲୋଚନା କରିବା ଦ୍ୱାରା ହୁଏତ ଅନେକ ପେଶାଦାରୀ ଅପରାଧୀ ମାନେ ଶୁଣି ଅପରାଧ ଛାଡି ଦେଇ ପାରନ୍ତି ବା ଯାହାକୁ ଆମେ ଆଜି ଭଦ୍ର ଲୋକ ବୋଲି ଭାବୁଛେ, ସେମାନେ ବି କାଲି ଅପରାଧ କରି ପାରନ୍ତି। ଏହି ଅପରାଧ କିପରି ରୋକାଯାଇ ପାରିବ, ତାହାର ନିଜସ୍ୱ ଅନୁଭୂତି ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ମୋର ଏକ ଛୋଟିଆ ପ୍ରୟାସ। ହୁଏତ ଏହା ଦେଖିଲା ପରେ ଅନେକ ଲୋକ ମତେ ଅନେକ କମେଣ୍ଟ ମଧ୍ୟ କରିପାରନ୍ତି, କିନ୍ତୁ ସେଥିରେ ମତେ କିଛି ଫରକ ପଡିବ ନାହିଁ। ମୁଁ ନିଜେ ଏକ ଅପରାଧ ଦୁନିଆର ଲୋକ। ଏହି ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ। ପ୍ରଥମତଃ ଆମେ ଜାଣି ରଖିବା ଯେ ପୋଲିସ ହାତରେ ଧରା ପଡି ଜେଲ ଯାଏ ଏବଂ ଆମେ ବିଭିନ୍ନ ଗଣମାଧ୍ୟମ, ନ୍ୟୁଜ ଚ୍ୟାନେଲ ଏବଂ ପେପର ଦ୍ୱାରା ଶୁଣି ତାକୁ ଏକ ଅପରାଧ ବୋଲି ବିବେଚିତ କରିଥାଉ ଏବଂ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁ। ସ୍ୱାଭାବିକ ଆମମାନଙ୍କର ଭାବନା ହେଉଛି ସେଇଆ। ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି। ସରକାର ଏବଂ ଆମର ସମାଜ ସବୁବେଳେ ଚାହୁଁଛି ଯେ ଅପରାଧର ମାତ୍ରା କମୁ ଏବଂ ସମାଜରେ ସମସ୍ତେ ଶାନ୍ତି ସ୍ୱସ୍ତିରେ ଜୀବନ ଯାପନ କରନ୍ତୁ ଏବଂ ସରକାର ସେଥିପାଇଁ ଆମ ସମ୍ବିଧାନ ଅନୁଯାୟୀ କେମିତି ଅପରାଧର ମାତ୍ରା କମିବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଏବଂ ଏଥିପାଇଁ କଠୋର ଦଣ୍ଡର ବ୍ୟବସ୍ଥା ନ୍ୟାୟପାଳିକା ଦ୍ୱାରା କରାଯାଉଛି। ତଥାପି ଅପରାଧର ମାତ୍ରା ଯଦି ଆମେ ସର୍ଭେ କରିବା ଏବଂ ତାର ରିପୋର୍ଟର ଅନୁଧ୍ୟାନ କରିବା, କିନ୍ତୁ ତାହା କମିବା ସତ୍ତ୍ୱେ ଧୀରେ ଧୀରେ ଦ୍ରୁତ ଗତିରେ ବଢି ଚାଲିଛି। ଏହାର ବଢିବାର କାରଣ ଏବଂ ନିରାକରଣ ଯଦି ଜାଣି ନ ପାରିବା, ତାହେଲେ ଅପରାଧ ନିୟନ୍ତ୍ରଣ ହୋଇପାରିବ ନାହିଁ। ଏଥିରେ ସରକାର ଏବଂ ସମ୍ବିଧାନ ଏବଂ ଅପରାଧ ନିୟନ୍ତ୍ରଣରେ ମୁଖ୍ୟ ଭାବରେ ଥିବା ପୋଲିସ ବିଭାଗ ବା ପୋଲିସ ବ୍ୟବସ୍ଥା ଯଦି ସଚେତନ ହୋଇ ଗୁରୁତର ସହିତ କାମ କଲେ, ବୋଧହୁଏ କିଛି ପରିମାଣରେ ଅପରାଧ ନିୟନ୍ତ୍ରଣ ହୋଇପାରିବ। ପ୍ରତ୍ୟେକଟି ଅପରାଧୀ ଅପରାଧ କରିବା ପୂର୍ବରୁ ଜାଣିଥାଏ ଯେ ମୁଁ ଯାହା କରୁଛି ତାହା ଅପରାଧ ଅଟେ ବା ପାପ ଅଟେ ଏବଂ ଏଥିପାଇଁ ସମ୍ବିଧାନରେ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ତଥାପି ମଧ୍ୟ ସେ ଅପରାଧ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଉଦାହରଣ ସ୍ୱରୂପ ଆଜିର ଏହି ଚାପ୍ଟରରେ ଆମେ ଏକ ଅପରାଧ ବିଷୟରେ ଆଲୋଚନା ରଖିବା ଏବଂ ତାର ଟପିକ ଦିଆହେଇଛି ପରଧନ ଲୁଣ୍ଠନ କରିବା ବା ଚୋରି କରିବା। ଏହା ଏକ ସାଂଘାତିକ ଅପରାଧ ଏବଂ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସେ, ଯାହା ଆଜି ଆମେ ଆଲୋଚନା କରିବା। ଆଜି ମଣିଷ ଚୋରି କରିବା ବା ପରଧନ ଲୁଣ୍ଠନ କରିବା ପାଇଁ ଆଗ୍ରହ କାହିଁକି କରେ? ତା ଭିତରେ ଏଇ ଆଗ୍ରହ କାହିଁକି ଆସେ? ଏଇ ଇଚ୍ଛା କାହିଁକି ଉଦୟ ହୁଏ? ପ୍ରଥମତଃ ହଉଛି ଦାରିଦ୍ରତା, ଦ୍ୱିତୀୟତଃ ହଉଛି ପରିସ୍ଥିତି, ତୃତୀୟତଃ ହଉଛି ବଂଶାନୁକ୍ରମିକତା ଏକ ରୋଗ, ଚତୁର୍ଥ ହଉଛି ସଙ୍ଗ ଦୋଷ ଏବଂ ପଞ୍ଚମ ହଉଛି ଅଯୋଗ୍ୟତା। ମଣିଷ ଯଦି ଖାଲିଟାରେ ବସି ରହେ, କୌଣସି କାମ କରିବାକୁ ଇଚ୍ଛା କରେନି, ତାକୁ ଦାରିଦ୍ରତା ବା ଅଭାବ ଆସେ, ଯାହାକୁ ପରିପୂରଣ କରିବା ପାଇଁ ସେ ସର୍ଟକଟ ଉପାୟରେ କେମିତି ପରଧନ ଲୁଣ୍ଠନ କରି ନିଜର ମେଣ୍ଟେନ କରିପାରିବ, ତାହାର ସୁଯୋଗ ଖୋଜେ। ଏବଂ ଦ୍ୱିତୀୟ କାରଣ, କିଛିଟା କାରଣ ଅଛି ପରିସ୍ଥିତି ଅନୁସାରେ ଯଦି ମଣିଷ ଏବଂ ତାର ଘର ଲୋକଙ୍କ ସହିତ ମଧ୍ୟ ଅମାନୁଷିକ ବ୍ୟବହାର କରେ, ତାକୁ ଏକ ସୁଯୋଗ ନ ଦେଇ ସେ ନ କରିଥିବା କ୍ରାଇମ ବା ଚୋରି କେସ୍ ଗୁଡାକ ଲଗେଇ ନିଜର ଫାଇଲ କ୍ଲୋଜ କରେ। ପିଲାଟି ଜେଲରୁ ବାହାରିଲା ପରେ ପରିବାର ଲୋକଙ୍କ ଗାଳିଗୁଲଜ, ସମାଜର ଟାହି ଟୋପରା ଏବଂ ଏତେ ଗୁଡ଼ିଏ କେସ୍ର ଡେଟ୍ ମେଣ୍ଟେନ କରିବା ପାଇଁ ଓକିଲମାନଙ୍କର ପାଉଣା ଦେଇ ଏବଂ କୋର୍ଟ ଧାଇଁ ଧାଇଁ ମାନସିକ ଭାବରେ କ୍ରାଇମରେ ପୁନର୍ବାର ଯୋଗ ଦେବା ପାଇଁ ମାନସିକ ଭିତ୍ତିଭୂମି ସୃଷ୍ଟି କରିଥାଏ ବା ପ୍ରସ୍ତୁତ କରିଥାଏ। ମୋର କହିବାର କଥା, କ୍ରାଇମ କେମିତି ରୋକାଯାଇ ପାରିବ, କ୍ରାଇମ ବୁଦ୍ଧି ମୂଳରୁ କେମିତି ବ୍ୟକ୍ତି ମଧ୍ୟରୁ ସମୂଳେ ଉତ୍ପାଟନ କରାଯାଇ ପାରିବ, ପ୍ରଥମ ଚାପ୍ଟର ଏଠାରେ ରଖାଯାଇ ଦ୍ୱିତୀୟ ଚାପ୍ଟରରେ ପରବର୍ତ୍ତୀ ଏପିସୋଡରେ ଆଲୋଚନା କରାଯିବ। ଆଗକୁ ଏହି ବିଷୟବସ୍ତୁ ମୁଁ ଭାବେ ସମାଜର ଏକ କଲ୍ୟାଣକର ପଦକ୍ଷେପ ନେବ। ମୁଁ ଭାବେ ସମାଜର ଏକ କଲ୍ୟାଣକର ପଦକ୍ଷେପ ନେବ। ମୋର ହୁଏତ ଏହି ବାର୍ତ୍ତା ଦ୍ୱାରା ମୁଁ ଆହୁରି ବଦନାମ ହୋଇପାରେ, ସେଥିପାଇଁ ମୋର ତିଳେ ହେଲେ ଭୟ ନାହିଁ। ଯଦି କିଛି ଲୋକ ଏହା ଦେଖି ସଚେତନ ହୋଇପାରିବେ, ତାହେଲେ ମୁଁ ନିଶ୍ଚିତ ରୂପେ ଏହି ପ୍ରୟାସରେ ମୁଁ ଉପକୃତ ହେବି। କାରଣ ଆଜି ସରକାରଙ୍କ ବ୍ୟବସ୍ଥା ଏ କ୍ରିମିନାଲକୁ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରଖାଯାଇଛି। କାଲି ହୁଏତ ଆପଣମାନେ ଏବଂ ଆପଣମାନଙ୍କର ସନ୍ତାନ ସନ୍ତତି ମାନେ ଏହି କ୍ରାଇମ ଦୁନିଆରେ ଯେମିତି ଆଉ ପାଦ ନ ପଡନ୍ତି ଏବଂ ସଚେତନ ହୁଅନ୍ତି, ଏହା ହିଁ ସମାଜରେ ମାନେ କେମିତି ସମସ୍ତେ ସୁଧୁରି ପାରିବେ ଏକ ଛୋଟିଆ ପ୍ରୟାସ। ଆପଣମାନେ ଚିନ୍ତା କରୁଥିବେ ଯେ ଆପଣ ଭଲରେ ଅଛନ୍ତି, ଭଲ କାମ କରୁଛନ୍ତି, ଏହା ଆପଣମାନେ କେବେ ଏହି ଚକ୍କରରେ ପଡିବେ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ମୁଁ ଜେଲରେ ଅନେକ ଲୋକ ସହିତ ମିଶିଛି, ଯେଉଁମାନେ କୌଣସି କ୍ରାଇମ ସହିତ ସମ୍ପୃକ୍ତ ନଥାଇ କେମିତି ଜେଲରେ ସମୟ ବିତାଉଛନ୍ତି। କେବଳ ସଚେତନ ଦ୍ୱାରା ଏ କ୍ରାଇମକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଆଗକୁ ଏଇ ଚ୍ୟାନେଲ ଦ୍ୱାରା ଦ୍ୱିତୀୟ ଏପିସୋଡରେ କ୍ରାଇମକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସମାଜରେ ଏକ ମନୁଷ୍ୟ ଶାନ୍ତି ସ୍ୱସ୍ତିରେ କେମିତି ରହିପାରିବ, ଭୁଲ କାର୍ଯ୍ୟ କେମିତି କରିବନି ଏବଂ ନିଜ ମନକୁ କେମିତି ନିୟନ୍ତ୍ରଣ କରିପାରିବ, ଏହା ହିଁ ଦ୍ୱିତୀୟ ଏପିସୋଡରେ ଦେଖାଯିବ। ଯଦି ଆପଣମାନଙ୍କୁ ଏଇ ଏପିସୋଡର ବାର୍ତ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଆଉ ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଏହା ନିଜ ମନରୁ ଭୁଲିଯିବେ। ଜୟ ହିନ୍ଦ।
ଏଟା ପୁରା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଟା ମତେ ଲାଗୁଛି ପୁରା ବହୁତ କେତେ ବଢିଆ ଓଡ଼ିଆ, ପ୍ରାଞ୍ଜଳ ଓଡ଼ିଆ କହୁଛି ଆଉ ସେଟା ଏଟା ହେଇଛି। ଡେଫିନେଟଲି ତା ଅଗେନ୍ଷ୍ଟ 10ଟା କେସ୍ ଅଛି, ପ୍ରାୟ ସବୁ ଚୋରି ବର୍ଗଲାରୀ କେସ୍ ଅଛି। ତାକୁ ଆମେ ଏଟା ଫରୱାର୍ଡ କରୁଛୁ। ଆଉ ହଁ, recovery is good. ଆପଣ ଏଟା ଦେଖିପାରିବେ କିଛି ପୋର୍ସନ, ତାର କିଛି ପୋର୍ସନ। ଏଟା ବ୍ୟାଙ୍କ ଯୋଉ ଆଜି ନୂଆ ବ୍ୟାଙ୍କ ଯୋଉ ଚାଲନ୍ତି, କୋଉ INS UNI bank gold branch, ସେଠି କିଛି କିଛି ପଇସା 82 ଗ୍ରାମ ରଖ ପଇସା ନେଇ ଯାଇଥିଲା।
10ଟା କେସ୍ ଭୁବନେଶ୍ୱର ନା କୋଉଠି?
10ଟା ଅଛି, ପ୍ରାୟ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ନୟାଗଡ଼ ବି ଅଛି ଲାଷ୍ଟ କେସ୍।
ସାର୍, ଇଏ ଗୋଲ୍ଡ ନେଇକି ବିକ୍ରି କରିଥିଲା ନା ନାଇଁ, ରଖିଥିଲା ନିଜ ପାଖରେ?
ନାଇଁ, ସେ ଏକ କିଛି ରଖିଥିଲେ, ଅଧିକାଂଶ ବିକ୍ରି କରିଦେ। ଏଠି ଆଜିକାଲି ତ ଏମିତି ଚାଲିଛି ନା ଯେ ଯୋଉ ଗୋଲ୍ଡ ବ୍ରାଞ୍ଚ ଅଛି, ସେଠି ଗୋଲ୍ଡ ଛୋଟ ଛୋଟ ନାହିଁ, ସେଟା ଇଜି ଅଛି, ଗଲେ ସେମାନେ କିଛି ଦେଖିବେ ନାହିଁ, ପଇସା ଦେଇଦେବେ। ତ ହଁ, ତ 82 ଗ୍ରାମ।
ରାଜ୍ୟ ବାହାରୁ ନା ନାଇଁ, ଭୁବନେଶ୍ୱର?
ରାଜ ଭିତରେ ଧରା ହେଇଛି ଆଉ ସେ ଗୋଲ୍ଡ ବି ତାଠୁ ବି ଅଣା ହେଇଛି। ଏଇ ଲୋକକୁ ଆମେ ଭାବୁଛୁ, ଏଟା ତ ତାର ବହୁତ କେସ୍ ଅଛି ଯିବ। ଏଠି ଆସିଲା ପରେ ଆମେ ଆମ ଯୋଉ ଅପରାଧ ନିୟନ୍ତ୍ରଣ ଚୋର ଏଟା ବ୍ୟବସ୍ଥା ଅଛି, ତା ଭିତରେ ଆମେ ଏଟା ତାକୁ ଆସୋସିଏଟ୍ କରିବୁ। ଏଟା ଠିକ କଥା। আমার ଅପରାଧ ବିଷୟରେ আমার ଧାରଣା କେବଳ ବାଇନାରୀ ନାହିଁ, 0 ଆଣ୍ଡ 1 ନାହିଁ, ଆଇଦର you ଆର୍ ଅପରାଧୀ କିମ୍ବା ନାହିଁ। ତା ଭିତରେ ବି ଯେମିତି ସେ କହୁଛି, ତା ଭିତରେ ବି କେତେ ବିଚ ମଝିରେ ମଝିରେ ସବୁ ପସିବିଲିଟି ରହୁଛି। So we will associate him to train. ଯେଉଁମାନେ ବାହାର ଆସିଛନ୍ତି, ଆପଣମାନେ ଦେଖିଥିବେ, ଯୋଉ ଲୋକ ବାହାର ଆସିଥିଲେ, ତାକୁ ମଝିରେ ଦୁଇ ଥରେ ବ୍ଲଡ ଡୋନେସନ ଇତ୍ୟାଦି କରି ଲୋକ ଆସିଥିଲେ। ତ ତାକୁ ବି ଆମେ କୋଲାବରେସନ କରିକି ଏଟା କରିବାକୁ ଚାହିଁବୁ।
ରିକଭରି ସାର୍ କଣ ହେଇଛି?
ଏବଂ ହଁ।
ରିକଭରି କଣ?
ରିକଭରି ଦେ ଗୋଲ୍ଡ ଅର୍ନାମେଣ୍ଟ ଅଛି 200 ଗ୍ରାମ ରିକଭରି, କ୍ୟାଶ ଲକ୍ଷ, ଟୁ ହ୍ୱିଲର ଏବଂ ୱାନ୍ ଆଇରନ୍ ରଡ୍ ଯାହାଠୁ ସେ ଏଟା ଏତେ ଜିନିଷଟା ରିକଭରି।
ସୁନା ବନ୍ଧା ପକେଇଥିଲା ପ୍ରାଇଭେଟରେ ନା ଲାଇସେନ୍ସ ବାଲାଙ୍କ ପାଖରେ?
ସୁନା ଋଣ ରଖି କେତେ ଟଙ୍କା ସାର୍ ଆଣିଥିଲା ଆପଣଙ୍କ?
5 ଲକ୍ଷ ଆଣିଥିଲେ।
ସେ ଯୋଉ ଗୋଲ୍ଡ ବନ୍ଧା ପଡ଼ିଥିଲା, ସେ ପ୍ରାଇଭେଟ ବନ୍ଧା ପଡ଼ିଥିଲା ନା ଲାଇସେନ୍ସ ବାଲାଙ୍କ ପାଖରେ ପଡ଼ିଥିଲା?
UNI gold branch licensed ଅଛି।
କେତେ ଜଣ ସେଠୁ ଅଣା ହେଇଥିଲା?
ହଁ?
ତାଙ୍କ
ସେଠୁ କାହାକୁ ଅଣା ହେଇନି।
ସେଟା ବି ଆଗରୁ ବି କାର୍ଯ୍ୟବାହୀ ହେଇଥିଲା, ସେଟା ବି ପୁରା ଖୋଲତାଡ଼ ହେବ। ସେମିତି ନାହିଁ ଯୋଉ ଲୋକ ଡେଲି ଅଛନ୍ତି ତାକୁ ଆମେ ଏଟା କରିବୁ। ଆଗରୁ ମୁଥୁଟ ହଁ, ଆରେଷ୍ଟ ହୋଇଛନ୍ତି।
ଆଗରୁ ଆରେଷ୍ଟ ହେଇଛି, ହଁ।
ସେଠି କଟକ ଭୁବନେଶ୍ୱର ପୂଜା ଉପରେ ବର୍ତ୍ତମାନ ସିକ୍ୟୁରିଟି ଉପରେ ଟିକେ କହିଦିଅନ୍ତୁ। କଟକ ଭୁବନେଶ୍ୱର ପୂଜା ଚାଲିଛି, ଆଗକୁ ପାର୍ବଣ କଣ ସବୁ?
ଏବେ ବର୍ତ୍ତମାନ ଆମର ଗଣେଶ ପୂଜା ଉପରେ, ଯେଟା କାଲି ଗଣେଶ ପୂଜା ହେଲା, ଭସାଣି ବିଭିନ୍ନ ଡେଟ୍ରେ ଅଛି, ତ ଏବେ ତୁରନ୍ତ ଯୋଉ ଇଭେଣ୍ଟ ଅଛି ସେଟା ହେଉଛି ଗଣେଶ ପୂଜା। ଗଣେଶ ପୂଜାର ପରିମାଣରେ ଦୁର୍ଗା ପୂଜାରେ କିଛି କମ ରହିଲେ ବି ପେଣ୍ଡାଲ ଏବଂ ମେଢ଼ା ସଂଖ୍ୟା ଅଧିକା ଥାଏ, ତ ସେଟା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। କଟକରେ ବି ମୁଁ ଯାଇଥିଲି ଆଉ ଏଠି ବି ଆମ ଅଫିସର ମାନେ ବିଭିନ୍ନ ଜାଗା ଆଟେଣ୍ଡ କରିଛନ୍ତି। ଆଟେଣ୍ଡ କରିକି ଯାହା ନିୟମ ସମୟ ସମୟରେ ମାନନୀୟ ହାଇକୋର୍ଟର ନିର୍ଦ୍ଦେଶ ଏବଂ ଲୋକମାନଙ୍କୁ ସୁବିଧା ଆଉ ତାଙ୍କର ପର୍ବ ପାଳନ କରିବାଟା ଯାହା ସ୍ୱାଧୀନତା, ସେ ଏଇସବୁକୁ ନେଇକି ଏଟାକୁ ତିଆରି କରାହେଇଛି। ଗତ ବର୍ଷ ବି ବଢ଼ିଆ ହେଇଥିଲା, ଏ ବର୍ଷ ବି ତାଙ୍କର ବଢ଼ିଆ ପ୍ରୋଗ୍ରାମ ଚାଲୁଛି। ପୂଜାରେ ଟିକେ ଆଗେ ଏବେ ତ ଏଠି ମିଚର, ଏବେ ଯେତେବେଳେ ଗଣେଶ ପୂଜା ହେଇଯାଉ, ତାପରେ ଆମେ ଦୁର୍ଗା ପୂଜା ପାଇଁ ଏଟା ପ୍ରସ୍ତୁତି ଆରମ୍ଭ କରିବୁ।
ଆଲମାରିରେ ଥିବା 5 ଲକ୍ଷ ଟଙ୍କା ସହ 300 ଗ୍ରାମ ସୁନା ଗହଣା ଲୁଟିବା ଅଭିଯୋଗ ହେବା ପରେ ମନୋଜକୁ ଗିରଫ କରିଛି ପୋଲିସ। ଏହାସହ ତାଠୁ 1 ଲକ୍ଷ ଟଙ୍କା, 200 ଗ୍ରାମ ସୁନା, ଗୋଟିଏ ଟୁ ହ୍ୱିଲର ଓ ଆଇରନ୍ ରଡ୍ ଜବତ ହୋଇଛି। ଖାଲି ଏତିକି ନୁହେଁ, ୟୁନିଗୋଲ୍ଡ ନୟାଗଡ଼ ବ୍ରାଞ୍ଚରେ 82 ଗ୍ରାମ ଚୋରି ସୁନା ବନ୍ଧକ ରଖି ସେ 4,73,000 ଟଙ୍କା ସୁନା ଋଣ ନେଇଥିବା ବି ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ତେବେ ଏଭଳି ପ୍ରବଚନ ଦେଉଥିବା ପେସାଦାର ଚୋର ମନୋଜ ସିଂର ଟ୍ରାକ୍ ରେକର୍ଡ ବହୁତ ପୁରୁଣା। 14 ବର୍ଷ ହେଲା ଚୋରି ଡକାୟତି ଦୁନିଆରେ ଆକ୍ଟିଭ ଅଛି ମନୋଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।